ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ପୁଣି ମନ ବଳାଇଲେ କୋରିଆ ଶିଳ୍ପପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା 46 ଜଣିଆ ପ୍ରତିନିଧି ଦଳ। ମ୍ୟାନୁଫ୍ୟାକ୍ଚରିଂ, ଅଟୋମୋବାଇଲ ଆଦି ଏକାଧିକ କ୍ଷେତ୍ରରେ ନିବେଶ ନେଇ ଆଲୋଚନା। ମାତିଛନ୍ତି ଲୁଟେରା। ରାଉରକେଲା ମହାନଗର ଅଫିସ ସମ୍ମୁଖରୁ ଘରୋଇ କମ୍ପାନୀ ମ୍ୟାନେଜରଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ 6.5 ଲକ୍ଷ। ସେପଟେ ବଲାଙ୍ଗୀର ସିଟି ଥାନା ସାମ୍ନାରୁ ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 6 ଲକ୍ଷ ଟଙ୍କା। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ ମାମଲା। ତିନିଟି ଟିମ୍ ଗଠନ କରି ଘଟଣାସ୍ଥଳ ଅନୁଧ୍ୟାନ କଲେ ଏସ୍ପି। ସେପଟେ ସପ୍ତାହକ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମହିଳା କମିଶନ। ସରକାରୀ ଉପମୁଖ୍ୟ ସଚେତକ ପଦରୁ ବିଦା ହେଲେ ପ୍ରଣବ ବଳବନ୍ତ ରାୟ। ପ୍ରଣବଙ୍କ ଜାଗାରେ ରୋହିତ ପୂଜାରୀଙ୍କୁ ନିଯୁକ୍ତି। ରୋହିତଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲାକୋଟରେ ପୁଣି ଚାଲିଲାଣି ଆତଙ୍କୀ କାରଖାନା। ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିରକୁ ପୁନଃ କାର୍ଯ୍ୟକ୍ଷମ କଲାଣି ପାକିସ୍ତାନ। ସୀମାରେ ଅନୁପ୍ରବେଶ ନେଇ ଇସଲାମାବାଦକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ। ମୋବାଇଲ ଆପ୍ ମାଧ୍ୟମରେ ହେବ 2021 ଜନଗଣନା। କାଗଜରୁ ଡିଜିଟାଲାଇଜେସନକୁ ରୂପାନ୍ତର ନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହ। 2021 ମାର୍ଚ୍ଚ 1 ସୁଦ୍ଧା ପ୍ରକାଶ ପାଇବ ଜନସଂଖ୍ୟା ତାଲିକା। ଏବଂ ସୁପ୍ରିମକୋର୍ଟ ବିଚାରପତି ଭାବେ ଶପଥ ନେଲେ ଚାରି ହାଇକୋର୍ଟ ଚିଫ୍ ଜଷ୍ଟିସ୍। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। 35ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା।